କଟକ ଶେଷ ହେଇଥିଲା 2011 ମସିହାରେ କଟକ ଦ ସିଲଭର ସିଟିରେ। ପୁଣି 12 ବର୍ଷ, ଗୋଟେ ଯୁଗ ପରେ ପୁଣି ସେ ଶେଷରୁ ଆରମ୍ଭ ହେଲା କଟକ ଶେଷରୁ ଆରମ୍ଭ। କ'ଣ ଆରମ୍ଭ ହେଲା? ଏ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହଉ, ମା ଦୁର୍ଗାଙ୍କ ଆଶୀର୍ବାଦ ଆମ ଇଣ୍ଡଷ୍ଟ୍ରି ଉପରେ ରହୁ ଏବଂ ଆମେ ଏମିତି ପ୍ରତ୍ୟେକ ବର୍ଷ ଏମିତି ଭଲ ଭଲ ସିନେମା ଦର୍ଶକମାନଙ୍କୁ ଦେଉଥାଉ। ତିନିଟା ସିନେମା ଆମର ଆସିଛି, ତେଣୁକରି let's hope for the best ଯେ ତିନିଟାକ ସିନେମା ବହୁତ ଭଲ ଚାଲୁ। ଆଉ ମୁଁ ତ ଚାହିଁବି କଟକ ଆମର ଯେଉଁ ଶେଷରୁ ଆରମ୍ଭ, ସମସ୍ତଙ୍କୁ ଅନୁରୋଧ କରିବି ଆମ ସିନେମାକୁ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଆମେ ଭାବୁ ପ୍ରତ୍ୟେକ ଜିନିଷର ଗୋଟେ ଅନ୍ତ ରହିଛି, କିନ୍ତୁ ଆମେ ଭୁଲି ଯାଉ ଯେ ସେ ଅନ୍ତ ପରେ ପୁଣି ଗୋଟେ ଆରମ୍ଭ ବି ଅଛି କହିକି। ଇଏ ହେଉଛି ସେ ସିନେମାର ମୂଳ ତତ୍ତ୍ୱ ଏବଂ କଟକରେ ଆମେ ବହୁତ ସମୟରେ ଏ ଜିନିଷ ଦେଖିଛୁ। ଅନେକ କଥା ସେମିତି ଅଛି ଯେଉଁଟା ଭାବୁ ସରିଗଲା, ସେଇଠି ସରିନି, ପୁଣି ସେ ଶେଷ ପରେ ପୁଣି ଗୋଟେ ଆରମ୍ଭ ଅଛି।
ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର, ସେ ଗୀତଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଯେଉଁ କୁହନ୍ତି ହାର୍ଟ ଥ୍ରୋବ୍ ସବୁ, ମାନେ ଯେତିକି ପୁଅମାନଙ୍କର ହାର୍ଟ ଥ୍ରୋବ୍ ଅନୁଦି, ଯେତିକି ଝିଅମାନଙ୍କର ହାର୍ଟ ଥ୍ରୋବ୍ ସିଦ୍ଧାନ୍ତ ସାର୍। ତାଙ୍କୁ ଦେଖି ତ ମାଇ ଗଡ୍, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସିଦ୍ଧାନ୍ତ ସାର୍, ଅନୁ ମ୍ୟାମ୍ ତ କଣ୍ଟିନ୍ୟୁ ସେବେଠୁ କାମ କରିଚାଲିଛନ୍ତି। ତାଙ୍କୁ ଆମେ ବହୁତ ଜାଗା ଦେଖିଛୁ। ଆଜି ଯୋଡ଼ି ହେଇକି ତାଙ୍କର ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା, ୟେସ୍, ଦେଖିବାକୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ସବୁ ସିନେମା ବାସୁଛି ଆଣ୍ଡ ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ, ଦର୍ଶକମାନଙ୍କ ସପୋର୍ଟ ରହିଲେ ପ୍ରତ୍ୟେକଟି ଫେଷ୍ଟିଭାଲରେ ସିନେମା ଓଡ଼ିଆ ସିନେମା ବାସିବ।
କଟକ ଶେଷରୁ ଆରମ୍ଭ ମାନେ ହେଉଛି ଆମେ ସେକେଣ୍ଡ ପାର୍ଟ ଜଲ୍ଦି ଆସୁଛି। ଆଣ୍ଡ କଟକ ଗୋଟେ ଏତେ ବଡ଼ ଜାଗା ଯେ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିବା, ମାନେ ପୁରା ଫିଲ୍ମ ଗୋଟେ 3 ଘଣ୍ଟା ଫିଲ୍ମ ଭିତରେ ପୁରା ସିଟିଟାକୁ ଦେଖାଇବା ପସିବଲ୍ ନୁହଁ। ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି ଉପରେ ଫିଲ୍ମଟା ହେଇଛି। ସୋ ଆମକୁ ପାର୍ଟ ୱାନ୍ କ'ଣ, ପାର୍ଟ ଟୁ, ପାର୍ଟ ଥ୍ରୀ ବି ଦରକାର। ଆଣ୍ଡ କଟକ ବିଷୟରେ ଏତିକି କହିବି, ଗୋଟେ ଏମିତିଆ ଫିଲ୍ମ ଫୁଲ୍ ଅଫ୍ ଇମୋସନ୍, ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳିଛି କଟକ ସିନେମା ଯେବେଠୁ ଷ୍ଟାର୍ଟିଂ ହେଇଛି, ଟ୍ରେଲର, ଟିଜର, ସବୁ ଯାକ ଗୀତ ଗୁଡ଼ାକରେ। ସୋ ମୁଁ ଅନୁରୋଧ କରିବି କି ଫିଲ୍ମଟାକୁ ଯେହେତୁ ରିଲିଜ୍ ହେଇସାରିଲାଣି, ଆପଣମାନେ ପ୍ଲିଜ୍ ଆସିକି ଫିଲ୍ମଟାକୁ ଦେଖନ୍ତୁ। ଦଶହରା ମାର୍କେଟରେ ଘୋଘା କରିବା ପାଇଁକା ଏଇ ଫିଲ୍ମଠୁ ଭଲ ଅପସନ୍ ଆପଣମାନଙ୍କ ପାଖରେ ନାହିଁ।